ରାଜା ବାବୁ ଘର ଖାନା। ଆସ ଆସ ବାଦଲ ଭାଇ, ଶୀଘ୍ର ମାଡ଼ି ଆସ।
ଚାଲ ଚାଲ, ମାଡ଼ି ଚାଲ।
ମାଲିକେ ଚାଲ ଚାଲ, ମାଲିକେ ଡେରି ହେଲା, ମାଡ଼ି ଚାଲ।
ମାଲିକେ ଖାଲି ଗୁଆ ଘିଅ। ଜୟ ଜଗନ୍ନାଥ, ନମସ୍କାର। ଖାଣ୍ଟି ଓଡ଼ିଆ କୁକିଂ ଶୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଚିକେନ ପୁର ଦିଆ ଅଣ୍ଡା ଇଟିଲି ପ୍ରସ୍ତୁତ କରିବାକୁ ଯାଉଛୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇବା ପାଇଁ
ସବସ୍କ୍ରାଇବ କରନ୍ତୁ, ଭୁଲନ୍ତୁ ନାହିଁ।
ଆସନ୍ତୁ ଭିଡ଼ିଓ ଦେଖିବା।
ଅଣ୍ଡା ଇଟିଲି ପାଇଁ ପିଆଜ କାଟିଦେବା।
ଚିକେନକୁ ଆମର ଭଲ ଭାବରେ ଧୋଇ ଦେଇଛେ। ଏପଟେ ଆମର ପିଆଜ କଟାକଟି ଚାଲିଛି। ଚାଲୁ ଚିକେନ କିମା ପ୍ରସ୍ତୁତ କରିଦେବା। କଡ଼େଇ ଆମର ଗରମ ହେଇଗଲାଣି। ଚିକେନ କିମା ପାଇଁ ସୂର୍ଯ୍ୟମୁଖୀ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। କାଟିକି ରଖିଦେବା ଅଦା କିମା, ରସୁଣ କିମା, ଲଙ୍କା କିମା କିଛି ଦେଇଦେବା। କାଟିକି ରଖିଥିବା ପିଆଜ କିଛି ଦେଇଦେବା। ପିଆଜ ଆମର ଭାଜି ହେଇଗଲାଣି। କରିଥିବା ଚିକେନ କିମାକୁ ପକାଇଦେବା। ଚିକେନ ଆମର ଏବେ ସିଝି ଆସିଲାଣି। କିଛି ମସଲା ପକାଇଦେବା। ଲୁଣ, ଗରମ ମସଲା, ଚିକେନ ମସଲା, କାଶ୍ମୀର ଚିଲି ପାଉଡ଼ର, ଡାଲଚିନି ପାଉଡ଼ର, ହଳଦୀ।
ଭଲ ଭାବରେ ଗୋଳେଇ ଦେବା।
ଏବେ ଆମର ଚିକେନ କିମା ପ୍ରସ୍ତୁତ ହୋଇଯାଇଛି। ତାକୁ ଅଲଗା ଜାଗାକୁ କାଢ଼ିଦେବା।
ଆମର ଚିକେନ କିମା ପ୍ରସ୍ତୁତ ହେଇଯାଇଛି। ଏବେ ଅଣ୍ଡା ଇଟିଲି ପାଇଁ ଅଣ୍ଡାକୁ ଭାଙ୍ଗିଦେବା।
ଅଣ୍ଡା ଗୁଡ଼ା ଭଲ ଭାବରେ ଏଇ ସାହାଯ୍ୟରେ ମିଶାଇ ଦେବା। ଆଉ ସୁନୀଲ, କିଛି ମସଲା ପକାଇ ଦିଅ।
ଲୁଣ ପକେଇ ଦେଉଛି।
ହଁ, ଲୁଣ ପକାଇ ଦିଅ।
ଲୁଣ, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ। ମୁଁ ଏଇ ମରିଚ ଗୁଣ୍ଡ ଦେଇଦେବା।
ଦେଇଦିଅ। ଆଉ କାଟିକି ରଖିଥିବା ପିଆଜ କିଛି ଦିଅ। ଏବେ ଆମର ଅଣ୍ଡା ଗୋଳା ସରିଛି। ଇଟିଲି ପାଇଁ ଛାଞ୍ଚ ବସେଇଦେବା। ସୁନୀଲ, ଯାଅ ଛାଞ୍ଚ ବସେଇ ଦିଅ।
ହଉ ଭାଇ, ଯାଉଛି।
ଇଟିଲି ଛାଞ୍ଚରେ କିଛି ପାଣି ଦେଇଦେବା।
ଇଟିଲି ଛାଞ୍ଚରେ ଏବେ ପାଣି ଗରମ ହେଉଛି। ଏବେ ଅଣ୍ଡା ଇଟିଲି ପ୍ରସ୍ତୁତ ପାଇଁ ଇଟିଲି ଛାଞ୍ଚରେ କିଛି ତେଲ ଦେଇଦେବା। ନିଅ ବାଦଲ ଭାଇ, ତେଲ ପକାଅ।
ଏବେ ଆମ ଇଟିଲି ଛାଞ୍ଚରେ ଭଲ ଭାବରେ ତେଲ ଦେଇ ମାଖି ଦେଇଛେ। ଏବେ ଇଟିଲି ପ୍ରସ୍ତୁତ ପାଇଁ ଅଣ୍ଡା କିଛି ଦେଇଦେବା। କାଳୁ, କିଛି କିମା ଦେଇଦିଅ। ଅଳ୍ପ ଅଳ୍ପ କିମା ଦେବ।
ଚିକେନ କିମା ଦେଇ ସାରିବା ପରେ ଆଉ ଥରେ କିଛି ଅଣ୍ଡା ଦେଇଦେବା। ଏବେ ଆମେ ଇଟିଲି ଛାଞ୍ଚ ଭିତରେ ଛାଞ୍ଚ ଗୁଡ଼ାକ ଭଲ ଭାବରେ ବସେଇଦେବା। ଏବେ ଆମେ ତାପରେ ଘୋଡ଼େଇ ଦେବା। ଅଣ୍ଡା ଇଟିଲି ସିଝିବା ଲାଗି କିଛି ସମୟ ଛାଡ଼ିଦେବା। ଆମ ଇଟିଲି ବସିବା ଅଧଘଣ୍ଟା ହେଇଗଲାଣି, କାଢ଼ିକି ଦେଖିବା ଭିତର ପୋଜିସନ୍ କେମିତି କ'ଣ ଅଛି। ବର୍ତ୍ତମାନ ସିଝି ଆସିଲାଣି, ଆଉ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ବହୁତ ଭଲ କଲର୍ ଆସିଯାଇଛି। ବାଦଲ, ଆଉ ଗୋଟେ ବସେଇ ଦିଅ। ଆଉ ସୁନୀଲ, ଘୋଡ଼େଇ ଦିଅ। ବାহ! ଚିକେନ ପୁର ଦିଆ ଅଣ୍ଡା ଇଟିଲି ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଟେଷ୍ଟ ପାଇଁ ଗୋଟେ ମସଲା ପ୍ରସ୍ତୁତ କରୁଛୁ, କଟା ପିଆଜ, ଅଦା ରସୁଣ କିମା, କ୍ୟାପ୍ସିକମ୍ ଦେଇକିରି। ଆସନ୍ତୁ ଟେଷ୍ଟ କରିବା କେମିତି ହେଇଛି। ସୁନୀଲ, ଟେଷ୍ଟ କର।
ହଁ, ଟେଷ୍ଟ କର।
ବହୁତ ସଫ୍ଟ ଅଛି, ଦେଖନ୍ତୁ। ତା ଭିତରେ ଯେଉଁ ଚିକେନ କିମା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ପୁରା ମସ୍ତ ହେଇଛି। ତା ସାଙ୍ଗେ ଯେଉଁ ମସଲାଟା ହେଇଛି, ପୁରା ଚଟପଟା ଲାଗୁଛି, ପୁରା ମସ୍ତ। ପୁରା ସଫ୍ଟ ହେଇଛି।
ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ।